ବାହାର ଲୋକ କହିଲେ ତୋ ପୁଅ ମରିଗଲା। ଧାଇଁ ଆସି ଦେଖିଲି ବିଲରେ ରକ୍ତାକ୍ତ ଶବ। ସେ ଶୁକ ମୋ ପିଲାକୁ ମାରିଦେଲା, ମୋତେ ନ୍ୟାୟ ଦିଅ। ସ୍ତ୍ରୀଙ୍କ ପାଲଟା ଅଭିଯୋଗ, ମୋ ସ୍ୱାମୀକୁ ଶାଶୁ ଘର ଲୋକ ମାରିଦେଲେ।
ଶଳା, ତା ଶ୍ୱଶୁର, ତା ସ୍ତ୍ରୀ ସବୁ ମିଶିକି ମାରି ଦେଇଛନ୍ତି। ମୋର ନ୍ୟାୟ ଦରକାର।
ଏମିତି ଆର୍ତ ଚିତ୍କାର କରି ମେଡିକାଲ ବାହାରେ ମୁଣ୍ଡ ପିଟୁଛି ମା। ଶ୍ୱଶୁର ଘର ଲୋକଙ୍କ ସହ ପୁଅର ପଡୁନଥିଲା, ଚକ୍ରାନ୍ତ କରି ତା ପିଲାଟାକୁ ମାରିଦେଲେ ବୋଲି ଅଭିଯୋଗ ବି କରୁଛି। ଘରଠୁ ଅଳ୍ପ ଦୂରରେ ଥିବା ବିଲରେ ପୁଅର ରକ୍ତାକ୍ତ ମରଶରୀରଟା ଦେଖିବା ପରେ ମା ମୁଣ୍ଡ ଜମା କାମ କରୁନି। ଶ୍ୱଶୁର ଘର ସହ ପୁଅର ପାଟିତୁଣ୍ଡ ପରେ ମୋ ପୁଅକୁ ଦାଆରେ କାଟି ପକାଇଛନ୍ତି ବୋଲି କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି ମୃତ ଯୁବକଙ୍କ ମା।
ସେଠି ତା ଝିଅ ଦୁଇଟା, ତା ସ୍ତ୍ରୀ ଥିଲେ। ସେ ରହି ତା ଶ୍ୱଶୁର ଘର ପାଖରେ ରହି ତାଙ୍କର କ'ଣ ପାଟିଗୋଳ ଲାଗିଥିଲେ, ଥରେ ଦାଆରେ ହାଣି ପକେଇଥିଲେ। ତା ଯାଇକି କହିଲା ମୋ ଲାଗନେ ଯାନା, ଫେର ଥରେ ଆଇଲା, ଆସିକି ତା ଶଳା, ତା ଶ୍ୱଶୁର, ତା ସ୍ତ୍ରୀ ସବୁ ମିଶିକି ମାରି ଦେଇଛନ୍ତି। ସେ ପୁଅର ବାହାର କଲେ, ବାହାର ଲୋକ କତରୁ ଶୁଣିକି ଆସି ପଡ଼ିଛି ରେ। ଭଲ, ମୁଁ କେମିତି ରହିବି? ମତେ ଖୁଆଇ ଦେବେ ରେ। ମୋ ପୁଅକୁ ତ ମାରିଦେଲେ, ମୁଁ ବଞ୍ଚିବି କେମିତି ରେ?
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଏରଡଙ୍ଗ ଗାଁର ବାବନ ସେଠୀ ମାନପୁର ସେଠୀ ଗାଁର ପ୍ରତିମାଙ୍କୁ ବାହା ହୋଇଥିଲେ। ପ୍ରତିମା ଘରକୁ ବୋହୂ ହୋଇ ଆସିବା ପରେ ଘରେ ଝଗଡ଼ା ଆରମ୍ଭ ହେଲା। ସମସ୍ତଙ୍କୁ ଛାଡ଼ି ସ୍ୱାମୀ ସ୍ତ୍ରୀ ଦୁହେଁ ଶ୍ୱଶୁର ଘର ଗାଁ ମାନପୁର ପାଖରେ ରହିଲେ। 2 ବର୍ଷ ଧରି ସେଠାରେ ରହିବା ଭିତରେ ଦୁହିଁଙ୍କ ଭିତରେ ଝଗଡ଼ା ଲାଗିବାରୁ ସ୍ତ୍ରୀକୁ ବାପଘରକୁ ପଠାଇଦେଲେ ବାବନ। ବାପଘର ଶ୍ୱଶୁର ଘର ଝଗଡ଼ା ଭିତରେ ମଙ୍ଗଳବାର ରାତିରେ ବିଲ ଭିତରେ ବାବନଙ୍କ କ୍ଷତାକ୍ତ ମୃତଦେହ ପଡ଼ିଥିବା ଜାଣିବାକୁ ପାଇଲେ ପରିବାର ଲୋକେ। ସ୍ତ୍ରୀଙ୍କ ଅଭିଯୋଗ, ଶାଶୁ ଦିଅର ମୋତେ ହଇରାଣ କରୁଥିଲେ, ମୋ ସଂସାର ବସାଇ ଦେଲେନି, ମୋ ପିଲାଙ୍କୁ ମଧ୍ୟ ଧମକାଉଥିଲେ। ସେମାନେ ହିଁ ଶେଷରେ ମୋ ସ୍ୱାମୀଙ୍କୁ ମାରିଦେଲେ।
ମୁଁ ଜାଣିଛି 6-7 ମାସ ହେଲାଣି ମୋତେ ଘରୁ ବାହାର କରିଦେଲେ, ମୋ ଘରେ ରଖେଇଦେଲେନି। ମୋ ଶାଶୁ ଘର ଲୋକ, ମୋ ଦିଅର, ମୋ ଶାଶୁ, ମୋ ଯା, ମୋ ନଣନ୍ଦ ମାନେ ମିଶିକି ରଖେଇଦେଲେ ନେଇ। ମୁଁ ପଳେଇ ଆସିନି। ମୋ ସ୍ୱାମୀ ବି ମୋ ସାଙ୍ଗରେ ଆସିଥିଲେ, ମାସେ ରହିଲେ ମୋ ସାଙ୍ଗରେ। ମାସେ ରହିଲା ପରେ ଫେରେ ମଦ ପାଣି ପିଇକି ଝଗଡ଼ା କରିକି ତାଙ୍କ ଘରକୁ ପଳେଇଗଲେ। କହିଲେ ମୁଁ ଆମ ଘରେ ରହିମି, ମୋ ଭାଇମାନେ କହିଛନ୍ତି ମୋତେ ବସେଇକି ପୋଷିବେ, ତୋତେ ଡିଭୋର୍ସ କଲେ ସେ ମୋତେ ଭଲରେ ରଖିବେ, ଆଉ ତୋତେ ଯେ ପର୍ଯ୍ୟନ୍ତ ଡିଭୋର୍ସ ନ କରିଛି ମୋ ଭାଇମାନେ ସେଠି ରଖେଇଦେବେନି।
କାଲି କ'ଣ ହେଲା?
ତାପରେ କାଲି କ'ଣ ହେଲା ନା, କାଲି ତାଙ୍କର ମୁଁ ତ ଜାଣିନି ତାଙ୍କର ଗାଁକୁ କେତେବେଳେ ଆଇଛନ୍ତି, କ'ଣ କରିଛନ୍ତି, କିଏ ମାରିଛି, କିଏ ଧରିଛି। ମୁଁ ତ କହିବି ସେମାନେ ମାରି ଦେଇଛନ୍ତି। ମୋତେ ନ ରଖେଇଦେବା ପାଇଁ ଘର ଦୁଆର ଭାଙ୍ଗିଦେଲେ। ଘର ଦୁଆର ଭାଙ୍ଗି ଦେଇ ମୋ ସ୍ୱାମୀକି ଯାଇଛି, ଯେତେବେଳେ ମୋ ସ୍ୱାମୀକି ମାରିକି ଆଣି ପକେଇ ଦେଇଛନ୍ତି ଏଠି।
ଘଟଣାଟା ହେଉଛି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଭିତରେ କଳି କ'ଣ ହେଇଛି ସେଇଟା ଆମେ ଜାଣିନୁ। ତାଙ୍କ ଭାଇ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କଳି ଭିତରେ ସେଇଟା ଆମେ ଜାଣିନୁ। ସେଇ କ୍ଷଣ ଅଭିଯୋଗ କରୁଛନ୍ତି ଯେ ତମ ଭାଇ ହେଉ କି ବା ଭାଉଜ ମାନେ ହେଉ କି ବାପା ମା' ହେଉ କି ଆଲିଜନ ଲଗାଉଛନ୍ତି ଯେ ତୁମେ ମାରିଛ ବୋଲି। କିନ୍ତୁ ସେ ଆମେ ସେ ଘଟଣାଟା ସାର୍ ବିଲରେ ସେ ପଡ଼ିଥିଲା, ଶବ ଗୋଟେ ପଡ଼ିଥିଲା, ଲୋକ ଦେଖିଲେ, ଆମକୁ କହିଲେ। ଆମେ ସେଠୁ କିଛି ଲୋକ ନେଇକି ଗଲେ, ରାତିରେ ଦେଖିଲୁ। ତାପରେ ଦେଖିଲୁ, ଦେଖିଲା ତାପରେ ଆଜି ପୋଲିସର ଏଫଆଇଆର୍ ଗୋଟେ ଲେଖିଲୁ। ଏଫଆଇଆର୍ ଦେଇକି ଫେରେ ଶବ ଯାଇ ନେଇକି ରାତିରେ ତାଙ୍କୁ ପୋଲିସ କତିକି ହ୍ୟାଣ୍ଡଓଭର କଲୁ। ତାପରେ ଯେଉଁଟା ଆମର ଯେଉଁଟା କର୍ତ୍ତବ୍ୟ ସେଇଟା କରିଲୁ। ଏବେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ହେଉଛି ମିଛ କଥା। ଆମର ସେମିତି କୌଣସି ଇଏ ନାହିଁ। ଆମେ ଅପେକ୍ଷା କରୁଛୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁ, ସତ୍ୟ କଥା କ'ଣ ଯେଉଁଟା ସେଇଟା ଜାଣିଲେ ଆମେ ସେଇଟା ମାନେ ଶାନ୍ତି ଟିକେ ରହିବୁ।
ତେବେ ଏଠି ପ୍ରଶ୍ନ, କିଏ କହୁଛି ସତ? ସତରେ କ'ଣ ପାରିବାରିକ କଳହ ନେଇଗଲା ଜଣେ ନିରୀହ ଯୁବକଙ୍କ ଜୀବନ, ନା ଏ ହତ୍ୟା ପଛରେ ରହିଛି ଅନ୍ୟ କେଉଁ କାରଣ? ସେପଟେ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁରା ଘଟଣାର ଖୋଳତାଡ଼ ପରେ ପ୍ରକୃତ ଦୋଷୀ କିଏ ଜଣାପଡ଼ିବା ନେଇ ଆଶା କରାଯାଉଛି। କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।